ଚନ୍ଦ୍ରଶେଖରପୁର ଏରିଆ ଅନ୍ତର୍ଗତ ଯୋଉ ହାଉସିଂ ବୋର୍ଡ କଲୋନୀ ଅଛି, ସେଠି ସରସ୍ୱତୀ ପୂଜା ଚାଲିଥିଲା। ସେତେବେଳେ ଯୋଉ ସତ୍ୟଜିତ ସାମନ୍ତରାୟ ନାମକ ଗୋଟେ ପିଲା ଅଛି, ତାଙ୍କର ଯୋଉ ଗୁଟ ଅଛି, ତାଙ୍କର କିଛି ମୁହାଁମୁହିଁ ହେଲା ଆକ୍ୟୁଜ୍ଡ ପାର୍ଟି ସାଙ୍ଗରେ। କ'ଣ ପାଇଁ? କ୍योंकि जो अक्यूज ପାର୍ଟି ଥିଲା, ସେ କିଛି ହୁଲିଗନିଜମ କରିଥିଲେ ସେଠି, ତ ସେ ପଳେଇଗଲେ। ସେତେବେଳେ ତ ସେ ପଳେଇଗଲେ। ତାପରେ ଯେତେବେଳେ ଆମର କମ୍ପ୍ଲେନେଣ୍ଟ ଯୋଉ ଅଛି ସୂର୍ଯ୍ୟକାନ୍ତ ସାମନ୍ତରାୟ, ତାର ପୁଅ ସତ୍ୟଜିତ ସାମନ୍ତରାୟ ଓମଫେଡ ଷ୍ଟଲ୍ ପାଖରେ ଠିଆ ହେଇଥିଲା, ସେତେବେଳେ ସେ ଆକ୍ୟୁଜ୍ ପର୍ସନ୍ସ ଆସିକି ତାକୁ ବାଢ଼ିଲେ ସର୍ଡ଼ରେ ଆଉ କିଛି ଇଞ୍ଜୁରି କରିଲେ ତାକୁ। ତାପରେ ସେ ପଳେଇ ଯାଇଥିଲେ ଆମର ଯୋଉ ଓମ୍ ସାଇ ବିହାର ବସ୍ତି ଅଛି ଗାଡ଼କନ ଅଣ୍ଡର ସେଠି, ତ ସେଠି ଲୁଚେଇ ଗଲେ। ଆଉ ସେଠି କିଛି ଲ ଆଣ୍ଡ ଅର୍ଡ଼ର ହେବା ଆଗରୁ ହିଁ ପୁଲିସ ପହଞ୍ଚି ଯାଇଛି ଆଉ ସିଚୁଏସନକୁ ଡିଫ୍ୟୁଜ୍ କଲା। ଯୋଉ ଲୋକମାନେ ଥିଲେ, ସେ ତାକୁ ସମଝାଇ ବୁଝାଇକେ, ଯୋଉ ଲୋକାଲ ଚନ୍ଦ୍ରଶେଖରପୁର ଥାନା ପୁଲିସ ଆଉ ବି ଇନଫୋସିଟିଜରୁ ବି ଆସିଥିଲେ ଅଫିସର୍ସ ଆଉ ନନ୍ଦନକାନନରୁ ବି ଆସିଥିଲେ, ସିଚୁଏସନ ଡିଫ୍ୟୁଜ୍ କଲେ। ତାପରେ ଆକ୍ୟୁଜ୍ ମାନଙ୍କୁ ଧରିକେ ଫରୱାର୍ଡ କରିଦେଲେ। ତିନିଟା ଆକ୍ୟୁଜ୍ ଗିରଫ ହେଇଛନ୍ତି ଇଏ ଯୋଉ ଅସଲ୍ଟ ହେଇଥିଲା ସେଥିପାଇଁ, ଆଉ ଆଗରୁ ତଦନ୍ତ ଚାଲୁଛି। ଯୋଉ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ନାମ ଅଛି ଗୋଟେ କାହ୍ନା ଦାସ, son of Narendra Das of Bhubana, Dhenkanal, Debashish Das at the rate Guna, son of Dilip Das of Om Sai Vihar, Gadkana, और ଗୋଟେ CCL ଯାହାର ନାମ ମୁଁ କହିପାରିବି ନାହିଁ। ଆଉ ସିଜର ଭାବରେ ଆମେମାନେ ୱାନ୍ ଆଇରନ୍ ସର୍ଡ और ୱାନ୍ ଆଇରନ୍ କଟୁରୀ ସିଜ୍ କରିଥିଲେ। ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି, ସେ ଭେରିଫାଏ ହେଉଛି। ଏବେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ସାମ୍ନାକୁ ଆସୁଛି ଆଉ ଆମେ ଭେରିଫାଏ କରୁଛନ୍ତି। ଗ୍ୟାଙ୍ଗ ଫର୍ମେସନ ଏମିତି ତ କିଛି ତଦନ୍ତରୁ ବାହାରିଲା ନାହିଁ। ଛୋଟ ଗୋଟେ ଇସ୍ୟୁ ଥିଲା, ଯେତେବେଳେ ସେ ସରସ୍ୱତୀ ପୂଜା ସେଲିବ୍ରେଟ୍ କରିଥିଲା ଆମର ହାଉସିଂ ବୋର୍ଡ କଲୋନୀରେ, ସେତେବେଳେ ସେ ବି ଯାଇଥିଲେ ସେଠି ବୁଲାବୁଲି କରିବା ପାଇଁ। ସେଠି କିଛି ହେଡ଼ଲାଇଟ୍ ଅନ୍ ଅଫ୍ କରିକେ ଏମିତି କିଛି ହୁଲିଗନିଜମ କଲେ, ସେଥିପାଇଁ ମୁହାଁମୁହିଁ ହେଲା। ତାପରେ ଓମଫେଡ ବସ୍ତିରେ ଯାଇକି ଯେତେବେଳେ ସେ ଯୋଉ ପିଲା ସାଙ୍ଗରେ ତାଙ୍କର ମୁହାଁମୁହିଁ ହେଲା, ତାଙ୍କୁ ସେଠି ବାଡ଼ିଦେଲେ।
କେତେ ଜଣ ଏଥିରେ ଆବସ୍କଣ୍ଡ ଅଛନ୍ତି? କାରଣ ଏକାଧିକ ଏଥିରେ ଥିବା ଯାହା ସୂଚନା ରହିଛି, କେତେ ଜଣଙ୍କୁ ଧରାହେଇଛି, କେତେ ଜଣ?
ଏବେ ପର୍ଯ୍ୟନ୍ତ ଆମେ ୩ ଲୋକମାନଙ୍କୁ ଗିରଫ କରିଥିଲେ କାଲି ରାତିରେ, ଆଉ ଏବେ ସୂଚନା ଆସୁଛି କି ଦୁଇଟା ଜଣ ଓ ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି ଆମେମାନେ ତଦନ୍ତ କରୁଛୁ, ତାକୁ ଜଲ୍ଦି ଧରିବା ପାଇଁ, ଶୀଘ୍ର ଧରିବା ପାଇଁ।
ମ୍ୟାଡ଼ାମ, ଏଇ ଟୋଟାଲ କ୍ରାଇମର ଟ୍ରେଣ୍ଡ କେମିତି ଦେଖୁଛନ୍ତି? ଗୋଟେ ସାମାନ୍ୟ ଘଟଣାକୁ ନେଇକି ଏତେ ବଡ ଉଗ୍ର ରୂପ ନବ, ଆଉ ତାକୁ ନେଇକି ପ୍ରିଭେଣ୍ଟିଭ ଭାବରେ ପୋଲିସ କଣ ଷ୍ଟେପ ନଉଛି?
ପ୍ରିଭେଣ୍ଟିଭ ଭାବରେ ଆମର ପେଟ୍ରୋଲିଂ ସବୁବେଳେ ଚାଲୁଛି, ଆଉ ବଟ୍ ଯୋଉ ଆପଣ କହୁଛନ୍ତି କି ଏମିତି ଯୋଉ ହେଲା, ସେ ଗୋଟେ ସ୍ମଲ୍ ସିଚୁଏସନ୍ ଫ୍ଲେୟାର ଅପ୍ ହେଇଯାଇଛି, ବଟ୍ ଯଦି ପୁଲିସ ସହି ଟାଇମଲି ଭାବରେ ସେଠି ପହଞ୍ଚି ନଥିବା, ଆଉ ବି କିଛି ହେଇପାରିଥାନ୍ତା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।